ତେଜୁଛି ବିଜ୍ଞାପନ ବିବାଦ। ରାଉରକେଲାକୁ ବିମାନ ଉଡ଼ାଣ ନେଇ ତେଜିଲା ଶ୍ରେୟ ରାଜନୀତି। ରାଉରକେଲାକୁ ବିମାନ ସେବା ଯୋଗାଇ ଦେବା ନେଇ ଆଜି ଖବରକାଗଜରେ ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଗତକାଲି ଭୁବନେଶ୍ୱରକୁ ରାଉରକେଲା ବିମାନ ସେବା ଆରମ୍ଭ ହୋଇଥିଲା। ବିଜ୍ଞାପନରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଥିଲା, ଯାହାକୁ ନେଇ ବିମାନ ସେବା ଉଦ୍ଘାଟନ ଅବସରରେ ବିବାଦ ଦେଖାଦେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଥିଲେ, ଏହି ବିମାନ ସେବାରେ କେନ୍ଦ୍ରର ମଧ୍ୟ ଅବଦାନ ରହିଛି, ହେଲେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଠିକ୍ ହୋଇନାହିଁ। କିନ୍ତୁ ଆଜି ରାଉରକେଲାକୁ ବିମାନ ସେବା ଯୋଗାଇ ଦିଆଯାଇଥିବା ନେଇ ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ସଂସ୍ଥା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଆଜିର ବିଜ୍ଞାପନକୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ୍ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଶାଳ ହୃଦୟ କଥା କହୁଥିବା ଧର୍ମେନ୍ଦ୍ରଙ୍କ ମହାନତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ସଂସ୍କୃତିର ପ୍ରତୀକ ଭାବରେ ଲିଙ୍ଗରାଜ ମନ୍ଦିର ଫଟୋ ଦେଇ ପାରିଥାନ୍ତେ ବୋଲି କହିଛନ୍ତି ସେ। ଆହୁରି ମଧ୍ୟ ଗତକାଲିର ଉଦ୍ଘାଟନୀ ସମାରୋହକୁ ନେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ଅଶୋକ ପଣ୍ଡା। ଆମେ ଗତକାଲି ଦେଖିଲେ ଯେତେବେଳେ ଉଡ଼ାଣ ଭରିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କଲେ ଏବଂ ତାପରେ ପରେ ଆମେ ଏକ ବିଜ୍ଞାପନ ଦେଖିଲେ, ଯେଉଁ ବିଜ୍ଞାପନ କି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଏବଂ ସେଥିରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ରହିଥିଲା। ଏବଂ ଗତକାଲି ଏହାକୁ ନେଇ ବିଜେପି ସମାଲୋଚନା କରିଥିଲା। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ବିମାନ ବନ୍ଦର ହେବାରେ ବା ବିମାନ ଚଳାଚଳରେ କେବଳ ରାଜ୍ୟ ସରକାରଙ୍କର ଭୂମିକା ନାହିଁ, ବରଂ କେନ୍ଦ୍ର ସରକାରଙ୍କର ମଧ୍ୟ ଯଥେଷ୍ଟ ସହଯୋଗ ରହିଛି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନ ଦେଇ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଫଟୋ ଦେବା ଉଚିତ ଥିଲା ବା ଆବଶ୍ୟକତା ଥିଲା, ଏଭଳି ଭାବରେ କିଛି ଅଭିଯୋଗ କରିଥିଲେ ଏବଂ ବିଜେଡି ଉପରେ ବର୍ଷିଥିଲେ। ଏବଂ ଗତକାଲି ଆମେ ଦେଖିଥିଲେ ବିଜେଡି ନେତା ଟୁକୁନି ସାହୁଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଏମାନେ କହିଥିଲେ କି ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସଫଳ ହେଲେ, ସେଥିପାଇଁ ଏହି ବିମାନ ସେବାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯିବ। ତାପରେ ମଧ୍ୟ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ଆଜି ଆମେ ଦେଖିଲେ କେନ୍ଦ୍ରୀୟ ସଂସ୍ଥା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଧନ୍ୟବାଦ ବିଜ୍ଞାପନ ଜରିଆରେ ଧନ୍ୟବାଦ ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। କାରଣ ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କର ଫଟୋ ଦେବା କଥା ଏବଂ ନୈତିକତା ବା ଯାହା ଗୋଟେ ରହିବା କଥା ସେସବୁକୁ ମାନିବା କଥା, କିନ୍ତୁ ରାଜ୍ୟ ସରକାର କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଜେପି ଯେଉଁ ସହଯୋଗ କରୁଛି ବା କେନ୍ଦ୍ର ସରକାର ଯେଉଁ ସହଯୋଗ କରୁଛନ୍ତି ସେ ସହଯୋଗକୁ ରାଜ୍ୟ ସରକାର ସ୍ୱୀକାର କରୁନାହାନ୍ତି। କିନ୍ତୁ ଆଜି ଯେତେବେଳେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛି ଏବଂ କେବଳ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିଛି, ତାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି ଏବଂ ବିଜେଡି ନେତା କହିଛନ୍ତି କି ଗତକାଲି ଯେଉଁ କଥା କହୁଥିଲେ ବିଜେପି ନେତା ବା ଧର୍ମେନ୍ଦ୍ର ପ୍ରଧାନ, ସେ କଥା ଗଲା କୁଆଡ଼େ? এই ପୁରା ଘଟଣାକ୍ରମ ବା এই ବିବାଦ ବା କେଉଁ ଆଡ଼କୁ ଯାଇପାରେ, ବିବାଦର ପୃଷ୍ଠଭୂମି ଏବଂ ଆଜି ପର୍ଯ୍ୟନ୍ତ ପ୍ରତିଟି ଅପଡେଟ୍ ଆମେ ବୁଝିବା। ଆମ ସିନିୟର କରସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ବିବାଦରେ ଆଜି ପୁଣି ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି। ଗତକାଲିର ପ୍ରତିକ୍ରିୟା ଆମେ ଦେଖିଥିଲେ, ଆରୋପ ପ୍ରତ୍ୟାରୋପ, ଏବଂ ଆଜି କ'ଣ ସବୁ ଅପଡେଟ୍ ଆସିଛି, ଆଜି କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟିକୁ ଯେଉଁ ବହୁ ପ୍ରତୀକ୍ଷିତ ବିମାନ ସେବା ଥିଲା ତା ବର୍ତ୍ତମାନ ଆରମ୍ଭ ହୋଇଛି ଗତକାଲିଠୁ। କିନ୍ତୁ ଦେଖିବେ ବିବାଦ ଏପର୍ଯ୍ୟନ୍ତ ତୁଟୁନି। ଉଭୟ ବିଜେଡି ବିଜେପି ମଧ୍ୟରେ ଏହାକୁ ନେଇ ଗୋଟେ ବିବାଦ ତେଜୁଛି ଏବଂ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ପ୍ରକାର ମଧ୍ୟ ବିବାଦ ମଧ୍ୟ ଠିଆ ହୋଇଛି। ଗତକାଲି ଦେଖିବେ ଏହି ସେବା ଯେତେବେଳେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସେବାକୁ ଆରମ୍ଭ କରିଥିଲେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ଭୁବନେଶ୍ୱର ସାଂସଦ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଏହି ସେବା ଆରମ୍ଭ ହୋଇଥିଲା, କିନ୍ତୁ ବିବାଦ ଏଇଠୁ ଆସିଥିଲା କାହିଁକିନା ଗତକାଲି ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞାପନ ଦିଆଯାଇଥିଲା ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଫଟୋ କେବଳ ରହିଥିଲା ଏବଂ ଏଥିରେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ଦିଆଗଲା ନାହିଁ, ସୌଜନ୍ୟତା ଦୃଷ୍ଟିକୋଣରୁ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସିଧାସଳଖ ମଧ୍ୟ ବା ବିଜେଡିକୁ ମଧ୍ୟ ଟାର୍ଗେଟ୍ କରିଥିଲେ, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଆରୋପ ଲଗାଇଥିଲେ। କାରଣ ଦେଖିବେ ବିମାନ ଚଳାଚଳ ପୂର୍ବରୁ ଯେଉଁ ବୈଠକଟି ବସିଥିଲା ଏବଂ ବୈଠକରେ ଦେଖିବେ କହିବା ଛଳରେ ମଧ୍ୟ ସିଧାସଳଖ ଅଶୋକ ପଣ୍ଡା ବା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ମଧ୍ୟ ସିଧାସଳଖ ମଧ୍ୟ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲା ନାହିଁ, ଏହା ଗୋଟେ ହୀନମନ୍ୟତା ବା ରାଜ୍ୟର ଗୋଟେ ଯେଉଁ ସୌଜନ୍ୟତା, ସାଧାରଣତଃ ସୌଜନ୍ୟତା ମଧ୍ୟ ରାଜ୍ୟ ସରକାର ଭୁଲି ଯାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆରୋପ ଲଗାଇଥିଲେ। ଏବଂ ଦେଖିବେ ୟାର ମଧ୍ୟ ଗତକାଲି ମଧ୍ୟ ଜବାବ ରଖିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏହା ଜବାବ ରଖିଥିଲେ। କିନ୍ତୁ ଦେଖିବେ ବିବାଦ ଏତିକିରେ ତୁଟି ନଥିଲା ଏବଂ ଆଜି ଅନ୍ୟ ଏକ ବିଜ୍ଞାପନରେ ଦେଖିବେ ଯେଉଁ ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ରହିଛି ତା ପକ୍ଷରୁ ଏକ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି। ଏବଂ ଦେଖିବେ ଏଇ ଯେଉଁ ଉଡ଼ାନ ସ୍କିମ୍ ଅଧୀନରେ ଏଇ ଯେଉଁ ବିମାନ ସେବା ଆରମ୍ଭ ହୋଇଛି ସେଥିରେ କେନ୍ଦ୍ର ସରକାରଙ୍କ କ'ଣ ଭୂମିକା ରହିଛି ତା ମଧ୍ୟ ସମ୍ପୂର୍ଣ୍ଣ ସେଥିରେ ଦର୍ଶାଯାଇଛି ଏବଂ ରାଜ୍ୟ ସରକାରଙ୍କ ସହଯୋଗ କଥା ମଧ୍ୟ କୁହାଯାଇଛି। କିନ୍ତୁ ଏଥିରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିଲା ନାହିଁ, ସିଧାସଳଖ ମଧ୍ୟ ଆଜି ଦେଖିବେ ବିଜେଡି ମଧ୍ୟ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ୍ କରିଛି। ଅର୍ଥାତ୍ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ସିଧାସଳଖ କହିଛନ୍ତି ଯେ ଗତକାଲି ଯେଉଁ ସୌଜନ୍ୟତା କଥା କହୁଥିଲେ କେନ୍ଦ୍ରମନ୍ତ୍ରୀ, ଆଜି ଯେ ସୌଜନ୍ୟତା ଗଲା କୁଆଡ଼େ? ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲା, ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିଲା ନାହିଁ? ଭୁବନେଶ୍ୱର ଯେତେବେଳେ ସେବା ଆରମ୍ଭ ହେଉଛି, ଗୋଟେ ସଂସ୍କୃତିର ପ୍ରତୀକ ଭାବେ ମଧ୍ୟ ଲିଙ୍ଗରାଜ ମନ୍ଦିରର ଫଟୋ ମଧ୍ୟ ସ୍ଥାନ ପାଇପାରିଥାନ୍ତା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଫଟୋ ମଧ୍ୟ ସ୍ଥାନ ପାଇପାରିଥାନ୍ତା, କିନ୍ତୁ କେବଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି। ଅର୍ଥାତ୍ କେଉଁଠି ନା କେଉଁଠି କେନ୍ଦ୍ର ସରକାର ମଧ୍ୟ ତାଙ୍କର ବା କେନ୍ଦ୍ରମନ୍ତ୍ରୀ ତାଙ୍କର ମଧ୍ୟ ସୌଜନ୍ୟତା ଭୁଲି ଯାଇଛନ୍ତି କି, ଏଭଳି ମଧ୍ୟ ପ୍ରଶ୍ନ କରିଛନ୍ତି। କେବଳ ଦେଖନ୍ତୁ, ଏତିକି କଥା ଉଠିନି, ୟାର ଭିତରେ ଗତକାଲି ଯେତେବେଳେ କହିବା ଛଳରେ ଗୋଟେ ଘର କଥା ଘରେ ରହିବ ଯେ କେନ୍ଦ୍ରମନ୍ତ୍ରୀମାନେ ଅନ୍ୟ କେନ୍ଦ୍ରମନ୍ତ୍ରୀ ନ ଜାଣନ୍ତୁ, ଏଭଳି କହି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଥିଲେ ବା ରାଜ୍ୟ ସରକାରଙ୍କ ଉପରକୁ ମଧ୍ୟ କିଛି ଦେଖିବେ ତେର୍ଛା ବାଣ ମାରିଥିଲେ, ତାର ମଧ୍ୟ ସିଧାସଳଖ ମଧ୍ୟ ଜବାବ ରଖିଛନ୍ତି। ଅର୍ଥାତ୍ ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯାହା କିଛି କରିଥିଲେ ତା ସୁଚିନ୍ତିତ ଏବଂ ସୁପରିକଳ୍ପିତ ଏବଂ ଗୋଟେ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ହୀନମନ୍ୟତା ଦେଖାଇବା ପାଇଁ ମଧ୍ୟ ଏହା ପ୍ରୟାସ ବୋଲି ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ସିଧାସଳଖ ଆଜି କାଉଣ୍ଟର କରିଛନ୍ତି। ଦେଖିବେ, ଏତିକିରେ ଥମି ନଥିଲା, ୟାର ଜବାବ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଖିଛନ୍ତି। ସିଧାସଳଖ ମଧ୍ୟ କହିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅର୍ଥରେ ଯେହେତୁ ଏ ସେବା ଆରମ୍ଭ ହୋଇଛି, ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବାର କୌଣସି ବାସ୍ତବତା ନାହିଁ। ଦେଖିବେ, ଏହାକୁ ନେଇ ବର୍ତ୍ତମାନ ଗୋଟେ ଗତକାଲିଠୁ ସେବା ଆରମ୍ଭ ହୋଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ରାଜନୈତିକ ବାଦ ବିବାଦ ମଧ୍ୟ ଥମୁନାହିଁ। ଗତକାଲିଠୁ ଦେଖିବେ ବିଜ୍ଞାପନକୁ ନେଇ ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ, ଉଭୟ ଦେଖିବେ ବିଜେଡି ବିଜେପି ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏଭଳିକି ବିରୋଧୀ ଦଳ ନେତା ମଧ୍ୟ ସିଧାସଳଖ ରାଜ୍ୟ ସରକାରଙ୍କୁ ଗୋଟେ ଯୁଦ୍ଧଂ ଦେଇ ଡାକରା ମଧ୍ୟ ଦଉଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଯୁଦ୍ଧ ଆରମ୍ଭ କରିବେ ଯଦି, ସେମାନେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ। ଅର୍ଥାତ୍ ଏହା ଗୋଟେ ରାଜନୈତିକ ମୋଡ଼ ନେଇଛି। ଆଗରୁ ଦେଖିବେ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ରହୁଛି, ଅନ୍ୟପଟେ ଏଇଭଳି ଦେଖିବେ ପଦ୍ମପୁର ଏବଂ ଧାମନଗର ଉପନିର୍ବାଚନ ପରଠୁ ଯେଉଁଭଳି ଭାବେ ଗୋଟେ ବିଜେଡି ବିଜେପି ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ଏବଂ ଦେଖିବେ ଗତ କିଛି ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ନେତାମାନେ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଏବଂ ବିଜେଡି ନେତାମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ୟା ମଧ୍ୟ ତାର ଆଉ ଏକ ଦିଗ ମଧ୍ୟ କୁହାଯାଇପାରିବ।
ବିଲକୁଲ, କାହାର କାହାର ଅବଦାନ କେତେ ଏବଂ କାହାର ଅବଦାନ ବେଶୀ ବା ତାକୁ ଉଭୟ ଦଳ ବର୍ତ୍ତମାନ ପ୍ରଦର୍ଶିତ କରିବାରେ ଲାଗିଛନ୍ତି ଏବଂ ଜନତା ସବଜାନ୍ତା, ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହିଁ ବିଚାର କରିବେ ବା ସେମାନେ ହିଁ ଗ୍ରହଣ କରିବେ।
କାରଣ ଯେତେବେଳେ ଆଗକୁ ନିର୍ବାଚନ ରହୁଛି।
ଭୋଟ ପାଇଁ ତ ଏ ରାଜନୀତି ହୋଇପାରେ, କିନ୍ତୁ ଜନତା ହିଁ ଏହାର ବିଚାରକ ହେବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।